କିପରି ବଢିଲା ମତେ ବୁଝାଇ କୁହନ୍ତୁ।
ଭାସନ୍ତି ମହେଶ ଶୁଣ ଶୁଣ ଗୋ ଗୌରୀ, ସେ ବେଲ ବୃକ୍ଷରେ ସ୍ନେହ ହୋଇଲା କିପରି ରେ ନାରୀ ବର, ତୋ ଆଗରେ କରିବି ପ୍ରଚାରରେ ନାରୀ ବର। ସତ୍ୟ ଯୁଗେ ମହାଲକ୍ଷ୍ମୀ ହରି ପାଦ ଧରି ବୋଇଲେ, ହେ ନାଥ, ମନ ହେଉଛି ମୋହରିରେ ପ୍ରାଣକାନ୍ତ, ପ୍ରତି ଜନ୍ମେ ତୁମେ ହେବ କାନ୍ତରେ ପ୍ରାଣକାନ୍ତ। ଶ୍ରୀହରି ବୋଇଲେ, ଦେବ ଦେବ ସଦା ଶିବ, ତାଙ୍କୁ ପୂଜା କଲେ ଜନ୍ମ ଜନ୍ମରେ ପାଇବରେ ମତେ ସହି, ଶିବ ବର ଆନ ହେବ ନାହିଁ। ଏହା ଶୁଣି ମହାଲକ୍ଷ୍ମୀ ବୈକୁଣ୍ଠ ଛାଡ଼ିଲେ, ହେମଗିରି ପର୍ବତରେ ତପ ଆଚରିଲେ ରେ। ପ୍ରତିଦିନ 108 ପଦ୍ମ କଲେ ଦାନରେ ପ୍ରତିଦିନ। ଦିନେ ନୁହେଁ ତପ କଲେ ହଜାରେ ବରଷ, କଲେ ନାହିଁ ଫଳ ମୂଳ ଆଦି କିଛି ଗ୍ରାସରେ ତୋଷ ହେଲି, ଦିନେ ତାଙ୍କୁ ପରୀକ୍ଷା ମୁଁ କଲି ରେ। 108 ପଦ୍ମ ତୋଳି ଲକ୍ଷ୍ମୀ ଥିଲେ ଥୋଇ, ଗୋଟିଏ ହରଣ କଲି ନ ଜାଣିଲେ କେହି ରେ ଭାସେ କର, ଏହିଠାରୁ ଶୁଣ ନାରୀ ବର।
ପ୍ରଭୁ, ତାପରେ କଣ ହେଲା?
ଆସନରେ ବସି କମଳା ଶିବଲିଙ୍ଗ ପାଶର ମନ୍ତ୍ର ପଢି ଫୁଲ ଦିଅନ୍ତେ ଶିବ ଚିନ୍ତି ମନର। ଗଣି ଗଣି ଫୁଲ ଦିଅନ୍ତେ 107 ହୋଇଲା। କମଳା ଭାବିଲେ ପୂଜାରେ କାହୁଁ ବିଘ୍ନ ଘଟିଲା। ହଜାରେ ବରଷ ତପସ୍ୟା ଫଳ ପାଇବି ନାହିଁ, ମୋହଠାରେ କିଆଁ କପଟ କଲ ପାର୍ବତୀ ସାଇଁ। ମନେ ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ ପଦ୍ମ କଢ଼ ସହ ସମାନ ଜାଣନ୍ତି ଆଦି ମୂଳ।
ଶିରେ ଦେଇଣ ପୂଜା କରିବି ପୂର୍ଣ୍ଣ, ଏହା ଭାବି ବିଘ୍ନ ଛୁରିକା ଦେବୀ କଲେ ଧାରଣ। ଏକ ସ୍ତନ କାଟି କରିଲେ ଶିବଲିଙ୍ଗକୁ ଦାନ, ନ ସହିଲା ମୋର ହୃଦୟ ବର କଲି ପ୍ରଦାନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଦେଉଛି ବର, ଯୁଗେ ଯୁଗେ ହରି ହୋଇବେ ଯେତେ ଅବତାର। ତୁମେ ତାଙ୍କ ନାରୀ ହୋଇବ ପାଦ ସେବିବା ପାଇଁ, ସ୍ତନ କାଟି ପୂଜା କରିଲ ଯଶ ରହିଲା ଏହି। ଏହି ବେଲ ବୃକ୍ଷ ହୋଇବ ସ୍ତନ ପରାଏ ଫଳ, ତ୍ରିଗୁଣ ତ୍ରିଶାଖା ହୋଇବ ମୋର ବାସକି ମୂଳ। ଜଳ ସଙ୍ଗେ ତାର ପତ୍ରକୁ ଯେହୁ ମୋ ଶିରେ ଦେବ, ଯେତେ ପାପ ଥିଲେ ନିଶ୍ଚୟ ଶିବ ଲୋକେ ଭଜିବ। ସୁବର୍ଣ୍ଣ ଥାଳିରେ ଥୋଇବ କ୍ଷୀର ସାକର ନେଇ, ନ ପଡ଼ିଲେ ବେଲ ପତ୍ର ମୁଁ ତାହା ଭୁଞ୍ଜଇ। ସେହି ଦିନୁ ତାର ମୂଳରେ ମୋର ସନ୍ତକୀ ବାସ, ସେ ଶିକାରୀ କଲା ତା ମୂଳେ ପୁଣି ପକ୍ଷୀ ବିନାଶ। ସେହି କାରୁଣୁ ସର୍ପାଘାତ ତାକୁ ଦେଇଛି ମୁହିଁ, ଦୋଷ ଜାଣି ଦଣ୍ଡ ଦେଇଛି ଲୋକ ନାଥ ବାସ। ପାର୍ବତୀ, ତେଣୁ ସେ ସ୍ଥାନକୁ ମୁଁ ଯିବି ନାହିଁ।
ପ୍ରଭୁ, ଆପଣ ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର, ଯଦି ଯିବେ ନାହିଁ ସେ ସ୍ଥାନେ ନୀଳକଣ୍ଠ ନାମ ଲାଗିବ କଳଙ୍କ। ଚାଲନ୍ତୁ ପ୍ରଭୁ।
ହଲୋ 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 ହଲୋ, ତୁ ଚଣ୍ଡୀ କି ଚାମଡ଼ା କି ଭୂତ କି ରାକ୍ଷସ, ଠିକ କରି କହ।
ପ୍ରାଣନାଥ, ତାର ବିପତ୍ତି ପଡ଼ିଛି, ଆପଣ ଏମିତି ରାଗିକି ପଚାରିଲେ ହେବ? ପାର୍ବତୀ ବୋଇଲେ ତୁ ଲୋକ ସତ୍ୟବାଣୀ, ଚଣ୍ଡୀ କି ଚାମଡ଼ା ଅଟୁ କହ ମତେ ପୁଣି କହବାଣୀ, ଆଗ କହବାଣୀ ଲୋ, କିମ୍ପା କାନ୍ଦୁ ବନ ମଦେ ପୁଣି ଲୋ।
କରୁଣା ସାଗର ମୁହିଁ। କାନ୍ତ ମନ୍ଦ କର୍ମ କଲା ରେ, କାନ୍ତ ମନ୍ଦ କର୍ମ କଲା, ମୋର ପ୍ରିୟ ମୟୂରୀ କି ମାରିଲା ଲୋ, ସେ ଲାଗି ଗେନ ସର୍ପ କରିଲା ଦଂଶନ। କାତରେ ଡାକିଲୁ ତୁହି ରେ, କାତରେ ଡାକିଲୁ ତୁହି, ଆସିଲୁ ବିପତ୍ତି ନ ସହି ତୋର ରେ ବାସଇ କର ଥୟ ହୁଅ ନାରୀ ବର। ଶୁଣିଲ ନା ପ୍ରିୟେ, ଆମ୍ଭେ ତାଙ୍କୁ ପଚାରୁଥିଲେ ସେ କିଏ ସେ, ସେ ଏବେ ଆମ୍ଭଙ୍କୁ ପଚାରୁଛନ୍ତି ଆମ୍ଭେ କିଏ ସେ। ଆମ୍ଭେ ଈଶ୍ୱର ପାର୍ବତୀ ବନରେ ଭ୍ରମଣ, ତୋର ଶୋକ ଶୁଣି ଆମ୍ଭେ କରିଲୁ ଗମନ। ନାରୀ ବର ଆଗୋ ନାରୀ ବର ଲୋ, କିମ୍ପା କାନ୍ଦୁ ବନସ୍ତ।
ଚଢ଼ାଇ ବିନା ଦେବର କାନ୍ତ ଆସିଥିଲେ, ସର୍ପଦଂଶନ ହୋଇଛି ପଡ଼ିଛନ୍ତି ମହେ ସଦାଶିବ, ଆହେ ସଦାଶିବ ହେ, ସ୍ୱାମୀ କି ମୋ ଜୀବଦାନ ଦେବ।
ଚୈତ୍ର ମାସରେ ଆମ୍ଭ ହୁଏ ଝାମୁ ଯାତ୍ରା, ସେ ଯାତ୍ରାରେ ତୋର ସ୍ୱାମୀ ହୋଇବ ଭଗତା। ସତ୍ୟ କର ଆଗୋ ସତ୍ୟ କର ଲୋ, ସତ୍ୟ ବାଣୀ ମୁଖରେ
ସତ୍ୟ ସତ୍ୟ ତ୍ରୟ ପାର ହେ ମୋର ବଚନ, ସାକ୍ଷୀ ଥାଅ ନାଗ ନର ଗନ୍ଧର୍ବ ରାଜନ, ଥାଅ ଶୁଣି ଆଗୋ ଥାଅ ଶୁଣି ହେ, ଅନ୍ୟଥା ନହିବ ମୋର ବାଣୀ।
ସଞ୍ଜୀବନୀ
ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେହି କାଳେ, ଆଗୋ ସେହି କାଳେ, ଅଗାଧୁ ପଡ଼ଇ ପାଦ ତଳେ।
ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ସେହି କାଳେ, ଆଗୋ ସେହି କାଳେ, ଅଗାଧୁ ପଡ଼ଇ ପାଦ
ତଳେ।
ହରି ବୋଲ।
ଈଶ୍ୱର ପାର୍ବତୀ ହୃଦୟ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ସେହି କାଳେ, ଆଗୋ ସେହି କାଳେ।
ଅଗାଧୁ ପଡ଼ଇ ପାଦ ତଳେ। ହରି ଅନ୍ଧକାର ହରି। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ
ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେଇ କାଳେ, ଆଗୋ ସେଇ କାଳେ। ଅଗାଧୁ ପଡ଼ଇ ପାଦ ତଳେ।
ବୋଲନ୍ଦେ ଗବାର ହରି। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ
ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେଇ କାଳେ, ଆଗୋ ସେଇ କାଳେ। ଅଗାଧୁ ପଡ଼ଇ ପାଦ ତଳେ।
ବୋଲନ୍ଦେ ଗବାର ହରି। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ
ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେଇ କାଳେ, ଆଗୋ ସେଇ କାଳେ। ଅଗାଧୁ ପଡ଼ଇ ପାଦ ତଳେ।
ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ,
ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେଇ କାଳେ, ଆଗୋ ସେଇ କାଳେ। ଅଗାଧୁ ପଡ଼ଇ ପାଦ ତଳେ।
କହଲୋ ପରାଣ ସହି ନିଦ ଅଳସ ରେ ପଡ଼ିଲି ସୋଇ, କିଏସେ ଜଣେ ବହନ ଦେଲା ଉଠାଇ।
ପଡ଼ିଲା ମୋହରେ ରୋଦନ କଲି ମୁଁ ସଭା ମଧ୍ୟରେ, ଡକାଇ ବୈଦ୍ୟ ଦେଖାଇଲି ସଭାନରେ।
ବୈଦ୍ୟ କି କହିଲେ ଦେଖି, ସତ କରି କହ ଚନ୍ଦ୍ରମା ମୁଖୀ, କେ କଲା ଉପାୟ, କିଏ ଗଲା ଯିବା ରଖି।
ବୈଦ୍ୟ ଦେଖି ନ ଚିହ୍ନିଲେ, ସର୍ପଘାତ ହେଲା ବୋଲି ବୋଇଲେ, ମାଳିକୁ ଡକାଇ ନିଅ ଶିବ ପାଶେ ଗଲେ।
ମାଳି ମହାପାତ୍ରେ ଆସି ଶିବଙ୍କ ମସ୍ତକେ ଚନ୍ଦନ ଘଷି, ଶିବ ଦେଲେ ନାଥ ତୁମର ଦୁଃଖ ବିନାଶୀ। ମତେ ଯେଉଁ ଈଶ୍ୱର ଆଉ କି ସେବିଲେ ଦିଅନ୍ତେ ବର, କହ ବାଳାମଣି ତାଙ୍କୁ କୋଟି କୋଟି ନମସ୍କାର।
ସଙ୍କଟୁ ରଖିଲେ ହର, ଆଜଠାରୁ ମୁଁ ତ କିଣା ଚାକର, ବୋଲେ ଅଗାଧୁ ଶିରେ ଯୋଡ଼ିବେ କର।
ଶ୍ରୀଲଙ୍କା ଦେଶରେ ବୈବସ୍ୱତ ମନୁ ରାଜା ଅଗସ୍ତି ଚରଣ ଧରି ନୋର ପରାଣ ଯେ କଲେ ଧୂପ ଦୀପ ପୂଜା। ଉତ୍ତମ ପଦାର୍ଥ ଦେଇ ନୃପନାଥ ଚରଣେ ହୋଇବି ନାହିଁ କର ପତ୍ର ଯୋଡ଼ି ମୁନି ପାଦେ ପଡ଼ିକେ